ସ୍ନେହର ପିଲାମାନେ, ଆଜି ଆମେ ଧାତୁର ରାସାୟନିକ ଧର୍ମ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା, the chemical properties of metals. ତ ପ୍ରଥମେ ଆଲୋଚନା କରିବା ଏମ୍ଫୋଟେରିକ୍ ଅକ୍ସାଇଡ଼୍। କେଉଁମାନଙ୍କୁ ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଉଛି? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ଅଟେ। ଏମ୍ଫୋଟେରିକ୍ ଅକ୍ସାଇଡ଼୍ କାହାକୁ କୁହାଯାଏ? ଅନେକ ସମୟରେ ଲକ୍ଷ୍ୟ କରାଯାଏ ପରୀକ୍ଷାରେ ଆସିବାର। ଯେଉଁ ଧାତବ ଅକ୍ସାଇଡ଼୍ ଉଭୟ ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଉଭୟଧର୍ମୀ ଅକ୍ସାଇଡ଼୍ ବା ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ଏହା ଉଭୟ ଅମ୍ଳ ସହ ବି ପ୍ରତିକ୍ରିୟା କରିବ ଓ କ୍ଷାର ସହିତ ବି ପ୍ରତିକ୍ରିୟା କରିବ ଏବଂ ସୃଷ୍ଟି କରିବ ଲବଣ ଓ ଜଳ। Examples: aluminium oxide, zinc oxide. Aluminium oxide ନିମ୍ନ ପ୍ରକାରରେ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିଥାଏ। Al2O3 plus HCl indicates AlCl3 plus H2O। ତାକୁ ବାଲାନ୍ସ କରାଯାଇଛି। Al2O3 plus NaOH, sodium hydroxide ସହିତ ମିଶିକି ସୃଷ୍ଟି କରିଛି NaAlO2, sodium aluminate plus H2O। ତ ଏମ୍ଫୋଟେରିକ୍ ଅକ୍ସାଇଡ଼୍ କାହାକୁ କୁହାଯାଏ, ତାକୁ ଉଦାହରଣ ମାଧ୍ୟମରେ ଆମେ ଲେଖିବା। ପଟାସିୟମ୍ ଓ ସୋଡ଼ିୟମ୍ ଧାତୁକୁ ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ। ପଟାସିୟମ୍ ଓ ସୋଡ଼ିୟମ୍ ଏମିତି ଧାତୁ ଦୁଇଟି ଅଛନ୍ତି, ସର୍ବଦା କିରୋସିନରେ ବୁଡ଼ାଇ ରଖାଯାଏ। କାରଣ ଏଗୁଡ଼ିକୁ ଯଦି ବାହାରେ ରଖାଯାଏ, ଏତେ ଜୋରରେ ପ୍ରତିକ୍ରିୟା ହୁଏ ଯେ ସେଗୁଡ଼ିକରେ ନିଆଁ ଲାଗିଯାଏ। ଏଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଅଟନ୍ତି। କେଉଁଗୁଡ଼ିକ? ପଟାସିୟମ୍ ଓ ସୋଡ଼ିୟମ୍। ଦୁର୍ଘଟଣା ଜନିତ ନିଆଁରୁ ରକ୍ଷା ପାଇବା ପାଇଁ ଏଗୁଡ଼ିକୁ କିରୋସିନରେ ବୁଡ଼ାଇ ରଖାଯାଏ। ତେଣୁ ଯେମିତି ଦୁର୍ଘଟଣା ନ ଘଟିବ, ସେଇଥିପାଇଁ ପଟାସିୟମ୍ ଓ ସୋଡ଼ିୟମ୍ ଧାତୁକୁ ସର୍ବଦା କିରୋସିନରେ ବୁଡ଼େଇକି ରଖାଯାଏ। ବର୍ତ୍ତମାନ ଦେଖିବା ପୃଷ୍ଠ ତଳରେ ପତଳା ଅକ୍ସାଇଡ଼ର ଆବରଣ ଥିବା ଧାତୁ। ଏ ଧାତୁମାନଙ୍କର ପୃଷ୍ଠଭାଗରେ ପତଳା ଅକ୍ସାଇଡ଼ର ଗୋଟିଏ ସୂକ୍ଷ୍ମ ବା ଆବରଣ ଥିବ, ଯାହାଫଳରେ ସେମାନେ ସଂକ୍ଷାରଣରୁ ବା ଅଧିକ ଜାରଣରୁ ତାଙ୍କୁ ରକ୍ଷା ମିଳିଥାଏ। ତ କେଉଁ ଧାତୁ ଗୁଡ଼ିକଙ୍କର ପୃଷ୍ଠଭାଗରେ ପତଳା ଅକ୍ସାଇଡ଼ର ଆବରଣ ଥାଏ? ତ Magnesium, aluminium, zinc, lead. Magnesium, aluminium, zinc, lead ଆଦି ଧାତୁର ପୃଷ୍ଠଭାଗରେ ପତଳା ଅକ୍ସାଇଡ଼ର ଆବରଣ ଥିବ। ତାକୁ ମନେ ରଖିବା ପାଇଁ ଆମେ ନିଜର ସୁବିଧା ଦୃଷ୍ଟିରୁ ବିଭିନ୍ନ ପ୍ରକାର ଫର୍ମୁଲା ମଧ୍ୟ କରିପାରିବା, ତାକି ସେଗୁଡ଼ିକ ଠିକ୍ ସମୟରେ ଆମର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କଲାବେଳେ ଯେମିତି ମନେ ପଡ଼ିପାରେ। ତ MAZL ମୁଁ ଲେଖିଛି, ତୁମେ ନିଜ ସୁବିଧା ଅନୁସାରେ ତାକୁ ମନେ ରଖିବ। MAZL, M for magnesium, A for aluminium, Z for zinc, L for lead. ଧାତୁର ଜଳ ସହିତ ପ୍ରତିକ୍ରିୟା। ଧାତୁର ଜଳ ସହିତ ପ୍ରତିକ୍ରିୟା, ଜଳ ସହିତ, ଗରମ ଜଳ ସହିତ, ଥଣ୍ଡା ଜଳ ସହିତ ବା ବାମ୍ଫ ସହିତ କିପରି ଧାତୁ ଗୁଡ଼ିକ ପ୍ରତିକ୍ରିୟା କରିଥାନ୍ତି, ତ ଆମର ପାଠ୍ୟପୁସ୍ତକରେ ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ତ ସେଥିରୁ ଯାହା ନିର୍ଯାସ ବା ସାରାଂଶ ଆମେ ପାଇଛୁ, ସୋଡ଼ିୟମ୍ ଓ ପଟାସିୟମ୍ ପରି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ସୋଡ଼ିୟମ୍ ଓ ପଟାସିୟମ୍ ପରି ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। କ୍ୟାଲସିୟମ୍ ଜଳ ସହ ପ୍ରତିକ୍ରିୟା କମ୍ ତୀବ୍ରତାରେ ହୋଇଥାଏ। କ୍ୟାଲସିୟମ୍ ଜଳରେ ଭାସିବାକୁ ଆରମ୍ଭ କରେ, କାରଣ ଉତ୍ପନ୍ନ ହୋଇଥିବା ହାଇଡ୍ରୋଜେନ୍ ଫଟକା ଗୁଡ଼ିକ ଧାତୁର ଉପରି ଭାଗରେ ଲାଗିଯାଏ ବା ଲାଖିଯାଏ। ହାଇଡ୍ରୋଜେନ୍ ଏକ ଗ୍ୟାସ୍ ଅଟେ, ଯାହା ସର୍ବଦା ଉର୍ଦ୍ଧ୍ୱଗାମୀ ହୋଇଥାଏ। ତେଣୁ ହାଇଡ୍ରୋଜେନ୍ ଫଟକା ଗୁଡ଼ିକ ଧାତୁର ଉପରି ଭାଗରେ ଲାଖିଯାଏ, ତେଣୁ ତାହା ମଧ୍ୟ ଧାତୁକୁ ଭାସିବାରେ ସହାୟତା ପ୍ରଦାନ କରିଥାଏ। ତ କ୍ୟାଲସିୟମ୍ ଜଳରେ ଭାସେ ଏଇଥିପାଇଁ କି ହାଇଡ୍ରୋଜେନ୍ ଫଟକା ଗୁଡ଼ିକ ଧାତୁର ଉପରି ଭାଗରେ ଲାଗିଯାଏ। ମାଗ୍ନେସିୟମ୍ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରେ ନାହିଁ। ଏହା ଗରମ ଜଳ ସହ ପ୍ରତିକ୍ରିୟା କରେ, କରିକି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଓ ଜଳ ଉତ୍ପନ୍ନ କରେ। ତାହେଲେ କେଉଁ ଧାତୁଟି ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ? ଉତ୍ତର ହେବ ମାଗ୍ନେସିୟମ୍। ଏହାର ପୃଷ୍ଠରେ ଲାଗିଥିବା ବା ଲାଖିଥିବା ହାଇଡ୍ରୋଜେନ୍ ଫଟକା ଯୋଗୁଁ ଏହା ମଧ୍ୟ ଜଳରେ ଭାସିବାକୁ ଆରମ୍ଭ କରିଥାଏ। ସେହିପରି ଆଲୁମିନିୟମ, ଫେରମ୍ ମାନେ ଲୁହା, ଜିଙ୍କ ପରି ଧାତୁ ଥଣ୍ଡା କିମ୍ବା ଗରମ ଜଳ ସହ ପ୍ରତିକ୍ରିୟା ନ କରି ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ଆଲୁମିନିୟମ, ଫେରମ୍, ଜିଙ୍କ ପରି ଧାତୁ ଏମାନେ ଥଣ୍ଡା କିମ୍ବା ଗରମ ଜଳ ସହିତ ପ୍ରତିକ୍ରିୟା କରିବେ ନାହିଁ, କିନ୍ତୁ ବାମ୍ଫ ସହିତ ପ୍ରତିକ୍ରିୟା କରିବେ। ଲେଡ୍, ତମ୍ବା, ସୁନା, ରୂପା ଆଦି ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଭେରି ଇମ୍ପୋର୍ଟାଣ୍ଟ ଯେ କେଉଁ ଧାତୁ ଗୁଡ଼ିକ ଜଳ ସହିତ ବିଲକୁଲ ପ୍ରତିକ୍ରିୟା କରନ୍ତି ନାହିଁ? ଲେଡ୍, ତମ୍ବା, ସୁନା, ରୂପା। ଆଉଥରେ କହୁଛି, ଲେଡ୍, ତମ୍ବା, ସୁନା, ରୂପା ଆଦି ଧାତୁ ଜଳ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଦୂର ଦୂର ସହିତ ଏମାନଙ୍କର ଜଳ ସହିତ ସେମିତି କିଛି ସମ୍ପର୍କ ନାହିଁ ରାସାୟନିକ ପ୍ରତିକ୍ରିୟା ଦୃଷ୍ଟିରୁ। ତ ଆଶା କରୁଛି ତୁମେମାନେ ବୁଝିବାରେ ସକ୍ଷମ ହୋଇପାରିଥିବ ଏମ୍ଫୋଟେରିକ୍ ଅକ୍ସାଇଡ଼୍ କ'ଣ, ପଟାସିୟମ୍ ଓ ସୋଡ଼ିୟମ୍ ଧାତୁକୁ କାହିଁକି କିରୋସିନରେ ବୁଡ଼ାଇକି ରଖାଯାଏ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧାତୁର ଜଳ ସହିତ ପ୍ରତିକ୍ରିୟାରୁ ଗୋଟିଏ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଆଶା କରୁଛି କିଛି ତଥ୍ୟ ତୁମେ ହାସଲ କରିପାରିଥିବ। ବର୍ତ୍ତମାନ ପାଇଁ ରହୁଛି, ଧନ୍ୟବାଦ।